ତ hello guys, welcome back to another video। ତ ଗାଇସ୍, ଆଜି ହେଲା ବୁଧବାର। ତ ବୁଧବାର ଆଇଁଷ ଟିକେ ନହେଲେ ତ ଟିକେ ଭଲ ଲାଗିବନି। ତ ସେଥିପାଇଁ ଆଜି ଟିକେ ଆଇଁଷ ଫାଇଁଷ ଟିକେ ହେବ। ଆଉ ଆମର ଆକ୍ଚୁଆଲି ଦେଖିପାରୁଥିବେ, ଏପଟ ସବୁ ପୁରା ପୋଖରୀ ସାଇଡ଼୍ ସାଇଡ଼୍, ଆଉ ପୋଖରୀଟା ବି ଟିକେ ନଟି ଟିକେ ବେଶୀ ଟିକେ ହେଇଯାଇଛି। ଆଉ ଏସବୁ ଆମର ଗଛ ଫଛ ସବୁ ଉଠିଯାଇଛି। ଆଉ ଆଜି ଆମର ଏଠି ପୋଖରୀରେ ମାଛ ଧରା ହେଉଛି। ତ ଗାଇସ୍, ମୁଁ ଦେଖେଇବି ମାଛ କେତେ କ'ଣ। ଆଜି ଗୋଟେ ଗୋଟେ ମେସିନ୍ରେ ପାଣି ଉଠା ହେଉଛି। ଗାଇସ୍, ଦେଖିପାରୁଥିବେ, ଗୋଟେ ମେସିନ୍ ପାଣି ଉଠା ହେଉଛି। ଆମେ ସବୁ ସକାଳୁ ଜଗିଛୁ ଏଇଠି, କେତେବେଳେ ମାଛ ଧରା ହେବ। ତ ଗାଏସ୍, ଆଜି ହେବ ଆଇଁଷ ଖାଇବା ଆଜି। ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼। ପୁରା ଯେତିକି ମାଛ ସେତିକି ଥିବ ନା ନାହିଁ, ମୋତେ ତ ଲାଗୁନି ମାଛ ସେତିକି ଥିବ। ଲୋକ ଏତିକି, ପୁଣି ଅଧା ଆସିକି ଅଧା ପଳେଇ ସାରିଲେନି, ଆଉଥରେ ଆସିବେ ସେମାନେ। ତ ସେଇଠି ମେନ୍ ହେଲା ସେଇଠି ଗାଡ଼ିଆଟା ବେଶୀ ଅଛି, ସେଇଠି ଟିକେ ଗଭୀର ଅଧିକ। ଏପଟ ସାଇଡ଼୍ଟା ପାଣି ନାହିଁ, ଦେଖିପାରୁଥିବେ, ପାଣି ଶୁଖିଗଲାଣି। ମାନେ ତଥାପି ଦେଖାଇ ଦେଉଛି ମୁଁ ଭଲସେ। ଦେଖିପାରୁଥିବେ, ପାଣି କେତେ ଲେବୁଲ୍ରେ ଥିଲା, କେତେ ଲେବୁଲ୍କୁ ପଳେଇ ଆସିଲାନି। ଆଉ ଏବେ କମ୍ ପାଣି ଅଛି। ଆଉ ଏପଟ ସାଇଡ଼୍ଟା ଟିକେ ଅଧିକ ଅଛି। ତ ମେସିନ୍ ଚାଲିଛି, ଦେଖିବା ଆମର କେମିତି କ'ଣ ଆଜି ମାଛ ଧରା ହେଉଛି। ତ ପୁରା ଭିଡ଼ିଓ ମୁଁ ଦେଖାଇବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା ଅଛି ସବୁ କଥା। ଟିକେ ତଣ୍ଟି ଟିକେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ଟିକେ ହେଇଯାଇଛି, ଆଉ ଭଲ ଲାଗୁନି ଆଜି ଟିକେ। ଆଉ ବାକି ରହିଲା ଆମ ଗାଁ, ଏଇଟା ହେଲା ଆମ ଗାଁ। ଗାଁ ବିଷୟରେ ମୁଁ ପରେ କହିବି। ଆଉ ଆମ ଗାଁ ପୋଖରୀ ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ, ଆଗରେ ଗୋଟେ ପୋଖରୀ ଅଛି, ତା ଆଗରେ ଆଉ ଗୋଟେ ପୋଖରୀ ଅଛି। ଏଇ ତିନିଟା, ଏଇଟା ଗୋଟେ, ଏଇଟା ଗୋଟେ, ସେଟା ଗୋଟେ, ତିନିଟା ପୋଖରୀ ଅଛି। ଆଉ ଏପଟ ଆମର ସବୁ ଲୋକ ସବୁ ବସିଛନ୍ତି। ଆଉ ଦେଖିବା କେତେ ସମୟ ଲାଗୁଛି ପାଣି ଶୁଖିବା ପାଇଁ। ଗୋଟେ ମେସିନ୍ଟା ଜାଣିଥିବେ, ଗୋଟେ ପୋଖରୀ ଶୁଖିବା ପାଇଁ କେତେ ସମୟ ଲାଗିବ। ତ ଏମିତି କିଛି ଆଜି ବାରଟା ବି ଟିକେ ଠିକ୍ ଅଛି, ବୁଧବାର ଅଛି। ତ ମକର ପଳେଇଲା, ଆଉ ଏବେ ସେମିତି କିଛି ନାହିଁ। ତ ଆମ ଗାଁରେ ଯାହା ବି ହଉ, ମୁଁ ଏଇ ଚ୍ୟାନେଲଟା ବନେଇଥିଲି। ଆକ୍ଚୁଆଲି ମୁଁ ଚ୍ୟାନେଲଟା ବନେଇଥିଲି ଆମ ଗାଁ, ଆମ ଜାଣିଥିବେ ଆମ ଗାଉଁଲି ଭ୍ଲଗ୍ ଚ୍ୟାନେଲଟା ମୁଁ ବନେଇଛି, କିନ୍ତୁ ମୁଁ କଣ୍ଟେଣ୍ଟ ଆଣିପାରୁନି ଆମ ଗାଁ ବିଷୟରେ ହଉ କିମ୍ବା ଏମିତି କିଛି ମାନେ ବ୍ୟସ୍ତ ବିଷୟରେ, ମାନେ ଆଉ ଭିଡ଼ିଓ ବି ବନେଇ ହେଉନି। ତ ସେଇଟା ହିଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆମ ଗାଁ ବିଷୟରେ ହଉ କିମ୍ବା ଏମିତି ମାନେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣ ଭିଡ଼ିଓରେ ଆମକୁ ଯେତିକି ଭଲ ପାଇବା ଦେଉଛନ୍ତି ଦିଅନ୍ତୁ, ଆଉ କମେଣ୍ଟ କରି କହିବେ ନିଶ୍ଚୟ ଯେ କ'ଣ ଭିଡ଼ିଓ ଆଣିବା ଆଗକୁ କି କ'ଣ ଆପଣ ଗାଁ ବିଷୟରେ ଦେଖାଅ ବୋଇଲେ ମୁଁ ଗାଁ ବିଷୟରେ ଦେଖେଇବି। ମାନେ ଏଇଟା ମୁଁ ଭିଡ଼ିଓଟା ମାନେ ଚ୍ୟାନେଲଟା ଖୋଲିଛି ସେଇଥିପାଇଁ ହିଁ ମୋ ଗାଁ ଏଇଟା ମୋ। ଆପଣମାନେ ଭାବୁଥିବେ ମୁଁ ଏଥିରୁ ପଇସା ଇନକମ୍ କରିବି ନ କରିବି ମୁଁ ଜାଣିନି, କିନ୍ତୁ ଏଇଟା ମୋର ଗୋଟେ ସ୍ମୃତି ରହିବ। ମୁଁ ମାନେ ସାରା ଜୀବନ ଏଇଟାକୁ ମୁଁ ଦେଖି ଦେଖି ମନେ ମନେ ପକେଇବି ଯେ ନାଇଁ, ମୋର ଏମିତି ଛୋଟିଆ ବେଳେ ମୁଁ ଛୋଟବେଳେ ଏମିତି ଥିଲି, ଏମିତି କରୁଥିଲି, ଭିଡ଼ିଓ ବନାଉଥିଲି। ଏଗୁଡ଼ା ମୋ ସ୍ମୃତି ହେଇକି ରହିବ। ମାନେ ଆମ ଗାଁ ଏମିତି ଥିଲା, ଏମିତି ଏବେ ହେଇଗଲା, ଚେଞ୍ଜ ହେଇଗଲା। ତ ସେଇଟା ହିଁ ଆଉ ମୁଁ ସେଇଥିପାଇଁ ହିଁ ଭିଡ଼ିଓ ବନାଉଛି। ଆଉ ବାକି ରହିଲା କ'ଣ, ଆଉ ଆପଣମାନେ ଯଦି ମାନେ ଯେତିକି ଏବେ ବି ଭଲ ପାଇବା ଦେଉଛନ୍ତି, ଆଗକୁ ଯେତିକି ଭଲ ପାଇବା ଦେବେ, ତାହେଲେ ମୁଁ ବି ଆଗକୁ ଏମିତି ଭିଡ଼ିଓ ବନେଇବି। ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ, ଆମ ସହ ଯୋଡ଼ି ହେଇ ରୁହନ୍ତୁ ସବୁବେଳେ। ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ କାମ ମୁଁ କରୁଛି। ମୋ ସ୍ମୃତି ପାଇଁ କେହି ମୋର ମାନେ ଭବିଷ୍ୟତ ପାଇଁ ମୁଁ ଏଇଟା ଗୋଟେ ମାନେ ରହିବ ଭିଡ଼ିଓଟା, ମାନେ ସାରା ଜୀବନ ରହିବ ଭିଡ଼ିଓଟା। ମୁଁ ସେଇଥିପାଇଁ କି ଏମିତି ସବୁ ଭିଡ଼ିଓ ବନାଉଛି। ତ ଫାଇନାଲି ଦେଖିପାରୁଥିବେ, ଆମର ଏବେ ବି ମାଛ ତ ପାଣି ତ ଶୁଖୁନି, ଆଉ କ'ଣ କରିବା? ପାଣି ଶୁଖିଲେ ତ ମାଛ ଧରିବ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆକ୍ଚୁଆଲି ଗାଏସ୍, ଭିଡ଼ିଓ ଆମ
Subscribe my channel.
ଭିଡ଼ିଓଟା ବନିଲା ଡିଷ୍ଟର୍ବ। ତ ଗାଏସ୍, ଆକ୍ଚୁଆଲି ଆମର ତ ପାଣି ଶୁଖୁନାହିଁ, ଦେଖିପାରୁଥିବେ ଏବେ ବି ଏତିକି ପାଣି ଅଛି। ଲୋକ ପୁରା ଲାଷ୍ଟରେ ବସି ଜଗି ଜଗି ଲାଷ୍ଟ ଥକିଗଲେ, ଏଇଠି ବସିଛନ୍ତି ସେପଟ ପର୍ଯ୍ୟନ୍ତ, ଏପଟ ଆର ପଟେ ଅଛନ୍ତି କିଛି। ଇଏ ଜଣେ ମୋର ଭାଇ ଅଛନ୍ତି।
Like, subscribe and share.
ଯାହା ବି କହୁଛି କରିଦିଅ, କରିଦିଅ, ଯାହା ବି କହୁଛି କରିଦିଅ। କେତେ ନେବ ମାଛ? ଭାଇ ନେବେ କି କିଲେ ମାଛ? ନା, କିଲେ ମାଛ ମଗୁର, ରୋଇ ଭାକୁର।
ରୋଇ, ଭାକୁର।
ଭାଇ ଏ ନେବେ ରୋଇ, ରୋଇ ନେବେ, ଭାକୁର ନେବେ ନାକି? ହଁ, କିଲେ। ହଁ, କିଲେ। ତୁ କେତେ ନେବୁ?
ମୁଇଁ 5 କିଲୋ।
ଇଏ 5 କିଲୋ ନେବ ଚେଙ୍ଗ ମାଛ, ଚେଙ୍ଗ ମାଛ 5 କିଲୋ ନେବ। ଆଉ ଆମର ଏମିତି ସବୁ ଆଉ ଭଞ୍ଜ।
ହାଇ ହାଇ ଗାଇସ୍, ଆମକୁ ଲାଇକ୍ ସବସ୍କ୍ରାଇବ୍ ସବୁ ଦେବ ନାନା ଗୁଟା।
ଆମେ ଲାଷ୍ଟ ବେଙ୍ଗ ନେମୁ ଆଉ।
ତ ଭାଇ, ତ ଚାଲ ଦେଖିବା।
ସକର ଖାଇଛି।
ଏତିକି ତ ପାଣି ଶୁଖିଲାନି। ମାଛ ଦେଖିପାରୁଥିବେ, ସେପଟେ ସବୁ ଫୁଟୁଛନ୍ତି ମାଛ ପୁରା, ସେପଟେ ସବୁ ଫୁଟିଲାଣି। ଏଇ ଦେଖ, ଏ ଦେଖ, ଦେଖିଲ ନା? ମୁଁ ଦେଖିଲି ଏବେ ଏଇଠି ଗୋଟେ ଫୁଟିଲା ଏବେ। ସବୁ ବଡ଼ ବଡ଼ ମାଛ ଅଛନ୍ତି ଗାଇସ୍। ତୁମେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମାନେ ଭିଡ଼ିଓ ସ୍କିପ୍ ଜମା ବି କରନ୍ତୁ, ଦେଖିବେ ପୁରା। ମୁଁ ଦେଖିବି ଆଜି କେତେ ବଡ଼ ବଡ଼ ମାଛ ସବୁ ଅଛନ୍ତି ଆମର ଏଠି। କିନ୍ତୁ ଜାଗାଟା ଟିକେ ଅପରିଷ୍କାର ଦେଖାଯାଉଛି। ଅପରିଷ୍କାର ତ ହେଇନି ଅବଶ୍ୟ, କିନ୍ତୁ ଟିକେ ନଟି ହେଇଯାଇଛି ମାନେ ଏଇ ଜାଗାଟା, ଆଉ ଗଛ ଫଛ ସବୁ ଉଠି ଯାଇଛି ନା, ତ ସେଇଥିପାଇଁକା। ତ ଚାଲ। ଏ ଆରେ କ'ଣ ତମ ଚାଲିଛି, କ'ଣ ଚାଲିଛି ପୁରା ଏଇଠି ତ ପୁରା ଭିଡ଼ିଓ ସୁଟିଂ କରିଦେଉଛି ଆଉ। ତ ଗାଏସ୍, 3 ଲିଟର ତେଲ ପେଟ୍ରୋଲ ପକେଇ ସାରିଲିନି, ତଥାପି ପାଣି ଦେଖିପାରୁଥିବେ, ଏତିକି ପାଣି ଅଛିନି ଆହୁରି। ତ ଗାଏସ୍, ଦେଖିବା ଚାଲ, ଆମେ ଦେଖିବା କେତେ କ'ଣ ଆଉ ପେଟ୍ରୋଲ ଅଛି ନା ଆଉ ଥରେ ନେଇକି ଆସିବା। ଆଉ ଜଣକୁ ଗୋଟେ ପଠେଇଛି ଛୁଆ ଗୁଡ଼ାକୁ ତେଲ ନେଇକି ଆଣିବା ପାଇଁ, ଆଉ ଆସିଲାନି ବୋଧେ। ଦେଖିପାରୁଥିବେ, ସାଇକେଲରେ ଜଣେ ଛୋଟ ଛୁଆ ଗୋଟେ ଆସୁଛି ପେଟ୍ରୋଲ ନେଇକି ଗୋଟେ ପିମ୍ପାରେ। ତ ତାକୁ ପଠା ହେଇଥିଲା ତେଲ ନେଇକି ଆସିବା ପାଇଁ। ତ 3 ଘଣ୍ଟା ମାନେ ସକାଳୁ ଚାଲିଲାନି, ବହୁତ ପାଣି, ମାନେ ଗୋଟେ ମେସିନ୍ ନା, ଗୋଟେ ମେସିନ୍ ଦେଖୁଛି। ତାପରେ ଆଣିବି।
ମାଟି ବସିଛି। ହଁ।
ଇଏ ମାଛଟା ରୋଗ ମୁଗ୍ରଟା ବିଶ୍ୱାସ କରିବ ନାହିଁ। ମାଟି ବସିଛି।
ପୁରୁଣା କାଳିଆ ମାଗୁର ଆଉ।
ସେଇ ମାଛଟା କଣ ବାହାରି ଆସିଲା ମୁଁ।
ପାଣି ରଖ, ପାଣି। ବାସ୍, ଗାଡ଼ି ଆଣି ଆସିବ ନା।
ଧର। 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 କାଲି ତ ମାରି ବସିଲୁଣି ମାଛ। ଇ ପାଖରେ ମୁଗୁରଟା।
ହଁ, ପାଣି ଶୁଖିନା ବାହାରିବ।
ଏଇଟା ସିନା ମାଛ ଦେରେ ଏଇରକମ ଗୋଟେ ଧରିଛୁ ଆଗରୁ।
ପାଣି ରଖ। ଛାଡ଼। କାଦ
କି ପାର୍କି ନେଇ ନା ଟିକେ ଟେକେ।
ପିନ୍ଧିକି ଯିବି କହିଲା ଗୋଟେ କାଦ ଫାଦ।
ସେ ଶଳା ମୁଗୁରଟା ଧରି।
ତ ଗାଏସ୍, ବହୁତ କଷ୍ଟ ଭାଇ, କହନା।
ପଳା ଯା ସେଠିକି।
କୋଉଠି ଯିବି?
ମାଚିସ୍ ଗୁଟା ମାରିଦେବେ ଯା।
କାହାକୁ ମାଗି ମାଛି ସିନା।
ଆଡ଼େ ଦୋକାନରେ ନାଇଁ ନି।
ୟା ତ ଆଉ ଦୁଇଟା କାମ ହାତ କଲାନି ରେ।
କରିବା ନାହିଁ।
ଏତିକିରୁ ଆଉ ସେପଟ କାମ କରୁନି ଆଉ।
ତୁ ନିଆଁ ଚେଙ୍କେଇ ଦେ କହୁଛେ। ନିଆଁ ଚେଙ୍କେଇ ଦେନେ ବିଷଟା ଟାଣିଦା ଜାଣିଲେ।
ସେ ଯିବି ନା କେମିତି ସେଠିକି?
ସେଇଠି ପଳା ଜିନ୍ଦ କରିବା ନା ତୁ।
ଆଉ ହଉନି, ବଡ଼ କଷ୍ଟ। ମୁଇଁ ସେଇ ଜାଗାଟା ଥରେ ବି ଖାଇନି।
ହଁ ରେ।
ଫାଷ୍ଟ ଟାଇମ୍।
ତୁ ସେଇଠି ପଳା ଜିନ୍ଦ କରିବା ନାହିଁ।
ଦୋକାନକୁ ସେଙ୍କିବି।
ଦୋକାନକୁ ତ ସେ ମାଚିସ୍ ମାରିକି ଚେଙ୍କେଇ ଦେବେ ସେଠି ଆଉ।
ମରିଯିବି ସିନ୍ଧା ନା ଆହୁରି।
କିରା ମରିଯିବା, କିରା ମରିଯିବେ? ନାହିଁ ମରିବେ।
ସେଙ୍କି ଦେବା କଥା। ଆଉ ତ ଆଉ କିଛି ହେଲାନି ରେ ହାତଟା।
କିଛି ଆଗ ନାହିଁ।
ବଡ଼ କଷ୍ଟ।
ମାଛ ଉଠାଣେ ଆଗେ, ବଡ଼ ମାଛ।
ଏତେ ମାଛ ଆଣିଲିନି।
ତ ଗାଇସ୍, କ'ଣ କରିବି, ବହୁତ କଷ୍ଟରେ।
ସତେ ଭିଡ଼ିଓ କରିଛି।
ସତ କେମିତି ଲାଗୁଛି ତୁ ଜାଣିନୁ।
ତା ବୋଲି ସେଇଟାକୁ ଭିଡ଼ିଓ କରିକି ଛାଡ଼ିବେ ନାହିଁ ଚପଲ।
ଆରେ ଭିଡ଼ିଓଟା ତ ମୋର ବନଉଥିଲି ଭିଡ଼ିଓ, କ'ଣ କରିବି ଆଉ। ତ ମୁଇଁ ଭିଡ଼ିଓ ବନଉଥିଲି, ଏବେ ବି ବନଉଛି। ଆଉ ମାଛ ମୁଁ ଧରିପାରିବିନି। ମୋର ଅବସ୍ଥା କ'ଣ ହେଲାନି ମୁଁ ଦେଖାଉଛି ତୁମକୁ। କ୍ୟାମେରାଟା ପଛ କ୍ୟାମେରା କେମିତି, ପଛ କ୍ୟାମେରା ଦେଖେଇ ହେବନି, ହାତ ଦେଖେଇ ଦେଉଛି ରୁହ। ଦେଖିପାରୁଥିବେ ପୁରା ଏଇଟା ଗୋଟେ ରକ୍ତ, ପୁରା ହାତଟା ମୋର ରକ୍ତ ହେଇଯାଇଛି। ଦୁଇଟା ସାରା ହାତ ଗୋଟେ, ମାନେ ଆଉ କାମ ଧରି ମୋବାଇଲ ବି ଧରି ହେଉନି, କିଛି ହେଉନି। ମୁଁ ତଳେ ରଖିକିରି ମୋବାଇଲଟା କହୁଛେ, ତୁମେ ନିଜେ ଶୁଣ। ତ ଗାଏସ୍, ମୁଁ ମଘୁର ମାଛ ଭାବିକିରି ସିଙ୍ଗି ମାଛ ଗୋଟେ ଧରି ପକେଇଛେ। ଆଉ ଦୁଇଟା ସାରା ହାତ ମୋର ପୁରା ଦେଇଛି। ଆଉ ମାନେ ଏଇ କହଣି ପାଖରୁ ଆଉ ଏପଟକୁ ଆଉ କାମ କରୁନି। ତ ବହୁତ କଷ୍ଟ ପାଇଲିନି। ଆଉ ସେମାନେ କହୁଛନ୍ତି ଯା ନିଆଁ ଚେଙ୍କେଇ ଦେବୁ। ନିଆଁ ତ ନାଇଁ, ଏଇ ଯେଉଁ ମାଚିସ୍ ଯେଉଁ ଆମର ଜଳାନ୍ତି ନିଆଁ, ସେଇଟା ଜଳେଇକି ଡାଇରେକ୍ଟ ଚେଙ୍କେଇ ଦେବୁ। ମୁଁ କହିଲି ସବୁ ମରିଯିବି ମୁଁ, ଆଉ ହେବନି, ମୋ ଦ୍ୱାରା ହେବନି। ସତ କଥା ଗାଇସ୍, ମୁଁ ବହୁତ କଷ୍ଟ ପାଇଲିନି। ଆଉ ମୁଁ ତ ଏଇ ପାଖରୁ ହାତଟା ଏପଟକୁ କାମ କରୁନି, ଏଇ ହାତଟା ବି କାମ କରୁନି, ମୋବାଇଲ ଧରି ହେଉନି, କିଛି କରିହେଉନି। ମୁଁ ତଳେ ରଖିକିରି କଥା ହେଉଛି ତୁମ ସହିତ। ତ ଏମିତି କିଛି ବହୁତ କଷ୍ଟ ହେଉଛି। ରାତିରେ ଆଜି ନିଦ ହେବନି ମୋତେ ଯାହା ଜଣାଗଲାନି। ମୁଁ ତ ଏବେରୁ ଏତେ କଷ୍ଟ ପାଉଛି ମାନେ ଆଉ ମୁଁ କହିଲି ପରା, ତୁମେ ବିଶ୍ୱାସ କରିବନି, ବାଇଡୁଙ୍କ ହଉ ବିଛୁଆତି ହଉ, ତୁମେ ମୋ ଦେହରେ ମାରିଦେବ, ମୁଁ ରାତି ସାରା ଶୋଇପଡ଼ିବି, ଶୋଇ ସବୁ କରିଦେବି। କିନ୍ତୁ ଏଇ ଯେଉଁ କଷ୍ଟଟା କିନ୍ତୁ ବହୁତ କଷ୍ଟ। ସିଙ୍ଗି ମାଛ ଦାଗା ଯିଏ ଖାଇଛି ସିଏ ଜାଣିଛି। ବହୁତ ବହୁତ ସିଙ୍ଗି ମାଛ ଆପଣ ଜାଣିଥିବେ ନା ନାହିଁ? ମୁଁ ଦେଖେଇଦେବି ରୁହ, ଯଦି ଭିଡ଼ିଓ ବନେଇ ତ ହେଉନାହିଁ, ଯଦି ମୁଁ ମାନେ ଚେଷ୍ଟା କରି ଦେଖେଇବା ପାଇଁ। ତ ସେଇ ମଘୁର ମାଛ ଯେଉଁ କୁହନ୍ତି, ଆମର ମଘୁର ମାଛ ଯେଉଁ କୁହନ୍ତି, ସେଇ ଟାଇପ୍ର ମାଛ, କିନ୍ତୁ ସିଏ ଟିକେ ଅଲଗା। ଆଉ ତାର କଣ୍ଟା ଗୁଡ଼ା ବହୁତ ବିଷାକ୍ତ। ଆଉ ଯଦି ହାତରେ ଫୋଡ଼ି ହେଇଗଲା ମାନେ ସେ ଯେଉଁ ବିଷଟା ତାର ଯେପର୍ଯ୍ୟନ୍ତ ଓହ୍ଲେଇ ନଥିବ ସେ ପର୍ଯ୍ୟନ୍ତ। ଗୋଟେ ଗୋଟେ ଲୋକ ଏମିତି ଅଛନ୍ତି ଜ୍ୱର ହେଇଯାଏ ହେଲା କି। ମୋର ଦେଖ ଏତିକି ଲେଖା ରକ୍ତ ବାହାରୁଛି ଦୁଇଟା ହାତରୁ, ମାନେ ଭାବ ଦୁଇଟା ହାତ ମୋର ଆଉ କାମ କରୁନି। ଏଇ କହଣି ପାଖରୁ ଏପଟ କାମ କରୁଛି, ଏପଟ ଆଉ ଏମିତି ମୁଁ ଏଇଟା ଏମିତି ହାତ ଗୁଡ଼ା ପାପୁଲି ଗୁଡ଼ାକ ମୁଁ ଏମିତି କରିପାରୁନି। ଦୁଇଟା ହାତ ମାନେ ମୋତେ କେତେ କଷ୍ଟ ହେଉଛି, ତଥାପି ମୁଁ ଭିଡ଼ିଓ ବନାଉଛି। ତ ମୋବାଇଲଟା ଧରି ହେଉନି ବୋଲି ମୁଁ ତଳେ ରଖିକି ମୁଁ ଭିଡ଼ିଓ ବନାଉଛି। ତ ସେମିତି କିଛି ଆପଣଙ୍କୁ ମାଛ ମୁଁ ଭାବୁଥିଲି ମାଛ ଧରିଲେ ମୁଁ ଦେଖେଇଦେବି କେତେ କ'ଣ ମାଛ। ଆଉ ମାଛ ଦେଖେଇବାର ଇଏ ନାହିଁ କି ମୁଁ ମାଛ ବି ଆଉ ଧରିବିନି। ମୁଁ ନ ଖାଇଲେ ନ ଖାଇବି ପଛେ, ମୁଁ ମାଛ ଧରିବିନି।